ନମସ୍କାର ସବୁ ଭିଉଅର୍ସମାନଙ୍କୁ। ରବରୀର ଆଜି ମୁହୂର୍ତ୍ତ ହେଲା ସିନେମା, ବହୁତ ରଙ୍ଗୀନ ଲାଗୁଛି। ସବୁ ଆର୍ଟିଷ୍ଟ ମାନେ ଏଇଠି ଅଛନ୍ତି। ପ୍ରଡକ୍ସନ୍ ସଂସ୍ଥାକୁ ଧନ୍ୟବାଦ ଦେବି ମୋତେ ମ୍ୟୁଜିକ୍ର ଭାର ଦେଇଥିବାରୁ। ଚାରିଟି ଗୀତ ଅଛି ୟା ଦେହରେ ଏବଂ ଦୁଇଟା ରୋମାଣ୍ଟିକ୍ ଗୀତ, ଗୋଟେ ଜବରଦସ୍ତ ଆଇଟମ୍ ଗୀତ ବି ଅଛି, ଆଉ ରବରୀର ଗୋଟେ ଟାଇଟଲ୍ ସଙ୍ଗ୍ ବି ଅଛି। ତେଣୁ ଆଶା କରୁଛି ଆପଣମାନଙ୍କୁ ଆଗରୁ ଯେମିତି ମୁଁ ଭଲ ଭଲ ଗୀତ କରି ଶୁଣି ଆସିଛି, ଏବେ ବି ସେମିତି ନିରାଶ କରିବିନି। କିଛି ଭଲ ଗୀତ ଡେଫିନେଟଲି କରି ଶୁଣେଇବି। ଆଉ ଓଡ଼ିଆ ସିନେମା ଦେଖନ୍ତୁ, କେବେ ବି ମିସ୍ କରନ୍ତୁନି। ଯେତେବେଳେ ଓଡ଼ିଆ ସିନେମାଟି ହଲ୍ରେ ପଡ଼ୁଛି, ଯାଇକି ଡେଫିନେଟଲି ଦେଖିବାକୁ ଚେଷ୍ଟା କରିବେ।
ମୋତେ ତ ମାନେ ମୁଁ ସବୁ ସର୍ବପ୍ରଥମେ ଦର୍ଶକମାନଙ୍କୁ ସମସ୍ତଙ୍କୁ thank you କହିବି, ଧନ୍ୟବାଦ। ବିଭିନ୍ନ ପ୍ରକାର କାହାଣୀ ମାଧ୍ୟମରେ ମୋତେ ଆସିବାକୁ ପସନ୍ଦ, ମୋର ନିଜର ପସନ୍ଦ। ତ ବିଭିନ୍ନ ପ୍ରକାର କାହାଣୀରେ ବି ମୁଁ ଆସିଛି ଆଣ୍ଡ ଦର୍ଶକମାନେ ମୋତେ ଆକ୍ସେପ୍ଟ କରିଛନ୍ତି। ଆଣ୍ଡ ଏବେ ଗୋଟେ ରବରୀ, ଯେଉଁଟାକି ଗୋଟେ ମୁଁ କରିନଥିବା ଗୋଟେ ସବଜେକ୍ଟ, କେବେ କରିନି, ଓଡ଼ିଶାରେ ବୋଧେ ବହୁତ କମ୍ ବି ହେଇଥିବ ଏମିତି, ମାନେ ଗୋଟେ ଜାଗାରେ ଯାଇକି ହଠାତ୍ ଚୋରି ହେଉଛି। ମୁଁ ଖାଲି ସଂକ୍ଷେପରେ କହୁଛି, ଚୋରି ହେଉଛି। ଆଉ ସେଠି ଯେମିତି ମାନେ ହିନ୍ଦୀ ସିନେମାରେ ପ୍ରାୟ ଏଇଟା ଦେଖିବାକୁ ମିଳେ, ଇଂଲିଶ ମୁଭି ବି ବହୁତ ସାରା ଅଛି ଏମିତି ସବୁ ଇଏରେ, କିନ୍ତୁ ଓଡ଼ିଶାରେ ସେମିତି କିଛି ହେଇନଥିଲା ମୋ ଜାଣିବା ଭିତରେ। ସେଇଭଳିଆ କାହାଣୀଟି। ଆ ଭିତରେ ଆମେ ଓଡ଼ିଶା ଦର୍ଶକଙ୍କୁ ଆଖି ଆଗରେ ରଖି ରୋମାନ୍ସ ରଖିଛୁ, ଆକ୍ସନ୍ ଅଛି, ଆଉ ଫାଇନାଲି ଗୋଟେ ମିଷ୍ଟ୍ରି ଅଛି। ମାନେ ମୁଁ ଯେତେବେଳେ କାହାଣୀ ଶୁଣୁଥିଲି ମୋତେ ବହୁତ ମିଷ୍ଟ୍ରିୟସ୍ ଲାଗିଥିଲା। ଆପଣ ହଠାତ୍ ବୁଝିପାରିବେନି ଯେ କ'ଣ ହେଲା, ପୁଣି ବୁଝିପାରୁଥିବେ କ'ଣ ହେଲା, ପୁଣି ହଠାତ୍ ମୁଣ୍ଡରୁ ବାହାରିଯିବ ଏଇଟା ଏମିତି କାହିଁକି ହେଲା। ତ ଏଇଭଳି ଭାବରେ ଯେମିତିକି ଆଜିକା ଡେଟ୍ର ଯେଉଁ ସବୁ ଜନରର ମୁଭି ଆସୁଛି, ସସ୍ପେନ୍ସ, ଥ୍ରିଲର ଆଉ ଆକ୍ସନ୍, ତ ସେଇ ଆଜିର ଦର୍ଶକମାନଙ୍କ ଟେଷ୍ଟକୁ ଆଖି ଆଗରେ ରଖି ଆମେ ଏ ସିନେମାଟା ତିଆରି କରୁଛୁ। ଆଉ ମୋର ଏଇଟା ପ୍ରଥମ ଏଇ ଜନର ମୁଭିରେ ଏଇଟା ମୁଁ ପ୍ରଥମ ଅଭିନୟ କରିବି, ତ ମୁଁ ବି ବହୁତ ଏକ୍ସାଇଟେଡ଼ ଅଛି। I Hope କି ଅତୀତରେ ଦର୍ଶକମାନେ ବହୁତ ଭଲ ପାଇଛନ୍ତି ଆଉ ଏବେ ବି ଭଲ ପାଇବା, ସେଇ ସମାନ ଭଲ ପାଇବା ଦେବେ। ବହୁତ ଷ୍ଟ୍ରଙ୍ଗ ଟିମ୍ ଅଛି, ବହୁତ ଅଭିଜ୍ଞ କଳାକାରମାନେ ଅଛନ୍ତି। କେକେ ଭାଇ ଅଛନ୍ତି, ମୁଁ ଅଛି, ରାଜେଶ ଅଛି, ତାପରେ ପିଣ୍ଟୁ ନନ୍ଦ, ସେ ମାନେ ପିଣ୍ଟୁ ଭାଇ ଅଛନ୍ତି। ତ ସମସ୍ତେ ମାନେ ସବୁ ମଜେ ହୁଏ କଳାକାର ଯେଉଁମାନେ ଅଛନ୍ତି ସମସ୍ତେ ଅଛନ୍ତି। ତାପରେ ଟିମ୍ ବି ବହୁତ ଭଲ ଅଛି। ଏତେ ସୁନ୍ଦର ଆରମ୍ଭ ଆଜି ହେଲା। ହୋପଫୁଲି ବହୁତ ଜଲ୍ଦି ସିନେମା ସରୁ, ଆପଣମାନଙ୍କ ପାଖରେ ପହଞ୍ଚୁ ଆଉ ଆପଣମାନେ ସମାନ ଭଲ ପାଇବା ବା ଅଧିକ ଭଲ ପାଇବା ଦିଅନ୍ତୁ, ମୁଁ ଏହା ହିଁ ଏକ୍ସପେକ୍ଟ।
କ୍ୟାରେକ୍ଟର ଏଥିରେ ମୋ ନାଁ ହେଇଛି କୁନମୁନ, ଯେଉଁ ନାଁଟିକୁ ମୁଁ ଆଦୌ ଭଲ ପାଉନାହିଁ, ଚିଡ଼ୁଛି। ତ ସେଇଭଳି ଗୋଟେ ନାଁଟି ହେଇଛି। ଗୋଟେ କମେଡ଼ି ଜନରର character, negative, actually zero comedy type of character. Subject ବହୁତ ବଢ଼ିଆ ଅଛି, ଅଲଗା କିସମର ସବଜେକ୍ଟ, ଯାହା ଚିରାଚରିତ ଚାଲିଛି ତାଠୁ ବାହାରିକି କିଛି ଗୋଟେ ନୂଆ କରିବାର ପ୍ରୟାସର ଯେଉଁ କଥାଟି, ସେଇଟା ଚେଷ୍ଟା କରିଛନ୍ତି ଶୈଳ ଭାଇ, ଆମର ପ୍ରଡ୍ୟୁସରରେ ସୁଭାଷ ଭାଇନା, ଗୁନା ଭାଇନା, ଡାଇରେକ୍ଟର ଶୈଳ ଭାଇନା। ବହୁତ ଭଲ ଭଲ ଟିମ୍ କାମ କରୁଛି। ଏଡ଼ିଟର ରାଜେଶ ଭାଇ, ମ୍ୟୁଜିକ୍ରେ ଗୁଡଲି ଭାଇନା, କଳାକାରରେ ରାଜ ରାଜେଶ ଅଛନ୍ତି, ରିୟା ଅଛନ୍ତି, ରିଷି ଅଛନ୍ତି, ପିଣ୍ଟୁ ଭାଇନା ଅଛନ୍ତି। ବହୁତ ଭଲ ଭଲ କଳାକାର ଅଛନ୍ତି। ବହୁତ ଭଲ ଲାଗିବ ସବଜେକ୍ଟ, ଗୋଟେ ଅଲଗା କିସମର ହେଇଛି, ପୁରା କମେଡ଼ି, କିନ୍ତୁ କମେଡ଼ିଟା ଗୋଟେ ଅଲଗା ପ୍ରକାରର comedy, zero comedy type of things. ତ ଆଶା କରୁଛି ଲୋକମାନଙ୍କୁ ବହୁତ ଭଲ ଲାଗିବ ଏ ମୁଭିଟି। ଗୋଟେ ନୂଆ ପ୍ରକାରର ପ୍ରଚେଷ୍ଟା। ହଲ୍କୁ ଆସନ୍ତୁ, ଦେଖନ୍ତୁ, ତାହେଲେ ଯାଇକି ଓଡ଼ିଆ ସିନେମାର ମାନ ବଢ଼ିବ, ଓଡ଼ିଆ ସିନେମା ଚାଲିବ, ଆମେମାନେ ବଞ୍ଚିବୁ।
ଭାଗ୍ୟରେ ତ ଆଜି ଯାଏଁ ଯେତିକି ଫିଲ୍ମ କରିଆସିଛି, ମ୍ୟାକ୍ସିମମ୍ ଟାଇମ୍ରେ ଦୁଇଟା ହିରୋରେ ହିଁ ଗୋଟେ ହିରୋଇନ୍ ଥାଏ ଆଉ ଲାଷ୍ଟକୁ ଅନ୍ୟ ହିରୋ ଜଣକ ହିରୋଇନ୍କୁ ନେଇକି ପଳାନ୍ତି। ତ କିନ୍ତୁ ଏଥିରେ ସେଇଟା ହେବାକୁ ଦେଇନି। କିନ୍ତୁ ଏତିକି କହିବି, ଯେହେତୁ ନାଁଟି ଶୁଣିଛନ୍ତି ରବରୀ, ତ କିଛି ନା କିଛି ତ ଗୋଟେ ଚୋରି ହେଉଛି। ତ ମୁଁ କହିବି ଯେ ଆମେ ଏଥରକ ଚେଷ୍ଟା କରୁଛୁ ଚୋରି କରିବାକୁ। ଆମ ସମସ୍ତ କ୍ରିଉ ଆଉ ସମସ୍ତ ଆର୍ଟିଷ୍ଟ ମାନେ ମିଶିକି ଚେଷ୍ଟା କରୁଛୁ ଦର୍ଶକମାନଙ୍କ ହୃଦୟ ଚୋରି କରିବା ପାଇଁ। ତ ଅନ୍ୟ ଇଣ୍ଡଷ୍ଟ୍ରି, ସାଉଥ୍ ଇଣ୍ଡଷ୍ଟ୍ରି ହଉ, ମୁମ୍ବାଇ ଇଣ୍ଡଷ୍ଟ୍ରି ହଉ, ସେମାନଙ୍କ ପାଇଁ ଯେଉଁ ଭଲ ପାଇବା ଆମ ଓଡ଼ିଆ ଦର୍ଶକମାନେ ଦେଖେଇଛନ୍ତି, ପ୍ରଣବଙ୍କ ଦ୍ୱାରା ଲେଖା ହେଇଥିବା ଏଇଟା ଗୋଟେ ମୌଳିକ କାହାଣୀଟିଏ, ନୂଆ କାହାଣୀ, କେଉଁଠୁ ବି କପି ହେଇନି। ଏଇଟା ମୁଁ ଡେଫିନେଟଲି କହିବି, କାହିଁକିନା ମୁଁ ଯେତିକି ବି ଫିଲ୍ମ କରିଛି ସବୁବେଳେ ମୁଁ ଏଇ ଜିନିଷଟି ସ୍କ୍ରିପ୍ଟଟିକୁ ପ୍ରାୟୋରିଟି ଦେଇଛି ଆଉ କନସେପ୍ଟ ମେକିଂ ସହିତ କମର୍ସିଆଲ ଭ୍ୟାଲ୍ୟୁକୁ ବି ଏଠି ପ୍ରାୟୋରିଟି ଦିଆହେଇଛି ଫିଲ୍ମରେ। ତ ମୁଁ କହିବି ଯେ ଏଥରକ ଓଡ଼ିଆ ଦର୍ଶକମାନେ ଯେମିତି ଅନ୍ୟମାନଙ୍କ ପାଇଁ ନିଜ ହୃଦୟର କବାଟଟା ଖୋଲା ରଖିଛନ୍ତି, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଏଇ ଗୋଟେ ଛୋଟିଆ ଫିଲ୍ମଟେ ପାଇଁ ନିଜ ହୃଦୟର କବାଟଟି ଖୋଲା ରଖିଥାନ୍ତୁ ତାଙ୍କ ହୃଦୟ ରବରି କରିବା ପାଇଁ।
ଯେମିତି ଖବରକାଗଜ ଖୋଲିଲେ ପ୍ରତିଦିନ ଦେଖିବେ କେଉଁଠି ହଣାହଣି, ଡକାୟତି, ରବରୀ। ତେଣୁ ସେ ତାରି ଭିତରୁ ଗୋଟେ ବାହାର କରିଦେଇଛୁ ଆମେ ରବରୀ। ଆଉ ଦର୍ଶକକୁ ପ୍ରେଜେଣ୍ଟ କରିବୁ ଯେ ରବରୀ କି ଗୋଟେ ଚିନ୍ତା କରିବେ ରବରୀ ଗୋଟେ ଇଂଲିଶ ନାଁଟେ କାହିଁକି ଦିଆହେଇଛି। ଆଜିକାଲିକା ଟ୍ରେଣ୍ଡ ନର୍ମାଲ ଲଭ୍ ଷ୍ଟୋରି ବା ଟିନ୍ ଏଜ୍ ଲଭ୍ ଷ୍ଟୋରି ଏସବୁକୁ ଟିକେ ହଟକେ ଦେଖେଇଛୁ ଆମେମାନେ। ପିକ୍ଚର ଦେଖିବା ପାଇଁ ଚେଷ୍ଟା କରିଛୁ ଦର୍ଶକଙ୍କ ସାମ୍ନାରେ ପ୍ରେଜେଣ୍ଟ କରିବା ପାଇଁ।